ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମିଷ୍ଟର ବ୍ରହ୍ମପୁରିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
It's not a game, it's a rage thing.
Guys, ଏବେ ଦେଖିପାରୁଥିବେ ଆମେ ବର୍ତ୍ତମାନ ସୀମାଞ୍ଚଳର ଗେଟ୍ ନମ୍ବର 1ରେ ଆମେ ପହଞ୍ଚିଗଲୁ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ପର୍ବତ ଉପରେ ଶଙ୍ଖଚକ୍ର ଅଛି, ନରସିଂହନାଥଙ୍କର ମନ୍ଦିର ଦେଖିପାରୁଥିବେ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ପର୍ବତ ଶିଖର ଉପରେ ଅବସ୍ଥିତ। ଏଠି ଟିକଟ କାଟିପାରିବେ, ଏଠି ବସ୍ ଟିକଟ କାଟିବେ, ତାପରେ ଉପରକୁ ଆପଣ ଯାଇପାରିବେ। 25 ଟଙ୍କା ନେଉଛି ବସ୍ ଟିକଟଟା। ଠିକ୍ ଅଛି। ଏଠି ଗୋଟେ ମନ୍ଦିର ନୂଆରେ ଏବେ ନିର୍ମାଣ ଚାଲିଛି। ଏବେ ସମୟ ବର୍ତ୍ତମାନ 9:45। ଆପଣ ଆସିଲେ ଏଇଠି ଡାଇରେକ୍ଟ ଟିକଟ କାଟିପାରିବେ, ଟିକଟ କାଟି ବସ୍ରେ ଯାଇପାରିବେ ଉପରକୁ। ବସ୍ରେ ଆସିଲୁ ଉପରକୁ ଯିବା ପାଇଁ। ଆପଣ ବାଳ ଫାଳ କାଟିବାକୁ ଚାହୁଁଛନ୍ତି, ଏଇପଟେ ଆସିକି ଆପଣ ଏଇପଟେ ଆସିକି ଏଇଠି ଟିକଟ କରିବେ। ଠିକ୍ ଅଛି। ଟିକଟ ରହୁଛି 40 ଟଙ୍କା, 40 ଟଙ୍କା ଆଉ ଏକାନି ଯିବେ। ଠିକ୍ ଅଛି। ଟିକଟ 40 ଟଙ୍କା ରହୁଛି ଆଉ ଆପଣଙ୍କୁ ବ୍ଲେଡ଼୍ ଦେଉଛନ୍ତି। ଠିକ୍ ଅଛି। ଆପଣ ଉପରକୁ ଯିବେ, ତାପରେ ଯାହା ଆପଣ ମାନସିକ ଥିବ ପୂର୍ଣ୍ଣ କରିବେ। ଆଉ ଉପରକୁ ଆସିବେ, ଯଦି ବାଳ କାଟିବାକୁ ଥିବ ଉପରକୁ ଆସିବେ, ଟିକଟ କାଟି ଉପରକୁ ଆସିବେ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି ଆପଣଙ୍କୁ। ଆପଣ ଭୋଗ ଲଗାଇବାକୁ ଚାହୁଁଛନ୍ତି, ପ୍ରସାଦ ଏଠୁ ନେଇପାରିବେ, ପ୍ରସାଦ ଏଠୁ ନେଇପାରିବେ। ତୁଳସୀ ମାଳ, ଫୁଲ, ନଡ଼ିଆ, ଯାହା ଠାକୁରଙ୍କ ପ୍ରସାଦ ଲାଗୁଛି। କିନ୍ତୁ ନଡ଼ିଆଟା ଆପଣ ଏଇଠି ଯାହା ନଡ଼ିଆଟା ଭାଙ୍ଗି ପାରିବେ, ନଡ଼ିଆ ଭାଙ୍ଗି ପାରିବେ ଏଇଠି। ଠିକ୍ ଅଛି। ନଡ଼ିଆ ପାଇଁ ଯାହା ନେଉଛନ୍ତି ସେ ଟିକଟ ଦକ୍ଷିଣା ଟାଇପ୍ର କାଟିକି ଆପଣ ନଡ଼ିଆ ଏଇଠି ଭାଙ୍ଗି ପାରିବେ। ଠିକ୍ ଅଛି। ନଡ଼ିଆ ଏଇଠି ଭାଙ୍ଗିକିରି ଉପରକୁ ଠାକୁରଙ୍କୁ ତୁଳସୀ ପତ୍ର ସବୁ ଅର୍ପଣ କରିପାରିବେ। ଠିକ୍ ଅଛି। ଗାଇସ୍, ଏବେ ଦେଖିପାରୁଥିବେ ଠାକୁରଙ୍କ ଦର୍ଶନ ଏବେ ସରିଲା। ମନ୍ଦିର ଦର୍ଶନ କରନ୍ତୁ। ପୂର୍ବରୁ କାହାଣୀ ବା ଲୋକ କହୁଥିବା ରୋଚକ ଅନୁସାରେ ରହିଯାଇଛି, ପ୍ରହ୍ଲାଦ ଏକ ଅନ୍ୟତମ ଭକ୍ତ ଯିଏକି ନରସିଂହ ଠାକୁରଙ୍କର ଏହି ମନ୍ଦିରଟି ନିର୍ମାଣ କରିଛନ୍ତି, ଯାହାକି ଆନ୍ଧ୍ରପ୍ରଦେଶର ଷ୍ଟେଟ୍ରେ ଥିବା ସୀମାଞ୍ଚଳମ୍ ନାମରେ ପରିଚିତ। ସମସ୍ତ କୋଣ ଅନୁକୋଣରୁ ବିଭିନ୍ନ ଭକ୍ତ ଶ୍ରଦ୍ଧାଳୁମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଓ କୃପା ଆଶିଷ ଲାଭ କରନ୍ତି। ଦେଖିପାରୁଥିବେ ସାଇଡ଼୍ରେ କିଛି ବଗିଚା, ଶ୍ରଦ୍ଧାଳୁମାନେ ଅଛନ୍ତି। ବହୁତ ସୁନ୍ଦର ପରିବେଶ, ପ୍ରକୃତିରେ ପରିପୂର୍ଣ୍ଣ। ମହାପ୍ରଭୁ ଶ୍ରୀ ଶ୍ରୀ ନରସିଂହ ସ୍ୱାମୀଙ୍କର ଦିବ୍ୟ ସିଂହାସନ ମନ୍ଦିର, ଶ୍ରୀ ସୀମାଞ୍ଚଳ ଠାକୁରଙ୍କ ଜୟ। ଗାଇସ୍, ଦେଖିପାରୁଥିବେ ଆପଣ ଠାକୁରଙ୍କ ପାଖେ ବୁଲାବୁଲି କଲା ପରେ ଏଇଠି ଫଟୋ କିମ୍ବା କିଛି ସୂତା, ଯାହା ମାଳି, ଖଡ଼ୁ, ଠାକୁରଙ୍କର କିଛି ଫଟୋ ଆପଣମାନେ ନେଇପାରିବେ। ଆଉ ଆନ୍ଧ୍ରା ମ୍ୟୁନିସିପାଲିଟିକି ମୁଁ ବହୁତ ବଡ଼ ଧନ୍ୟବାଦ ଦେବି। ମାନେ ଯେଉଁଠି ସେଇଠି ମାନେ ଡ୍ରିଙ୍କିଂ ୱାଟର, ପିଇବା ପାଣିର ବହୁତ ସୁବିଧା କରିଛନ୍ତି। ଠିକ୍ ଅଛି। ଆଉ ମନ୍ଦିରରେ ପ୍ରସାଦ ବି ଦେଉଛନ୍ତି। ଠିକ୍ ଅଛି। ବହୁତ ଭଲ। ମୁଁ ଧନ୍ୟବାଦ ଦେବି ଆନ୍ଧ୍ରପ୍ରଦେଶ ମ୍ୟୁନିସିପାଲିଟିର ସମସ୍ତ ଅଫିସର ଏବଂ ପ୍ରଶାସକଙ୍କୁ। ବହୁତ ଭଲ ବହୁତ ମ୍ୟାନେଜମେଣ୍ଟ ଭଲ ଅଛି ସୀମାଞ୍ଚଳର, ଆଉ ବହୁତ ଡେଭଲପ୍ ବି ହେଇଛି, ଆଗ ଅପେକ୍ଷା ବହୁତ ଡେଭଲପ୍ ହେଇଛି। ଦେଖିପାରୁଥିବେ, ଡ୍ରିଙ୍କିଂ ୱାଟର ବହୁତ ଭଲ।
तिरुपति देखें।
କାହିଁ ରେଟ୍ କେଉଁ ମେଟେରିଆଲଟା?
तिरुपति।
କଙ୍କଣ କିଣିବୁ କଙ୍କଣ।
नॉर्मल।
ଏଇଟା କ'ଣ କାଠ କାହିଁ ତିଆରି?
ତମ୍ବା, ଏଟା ତମ୍ବାରେ।
ये जगह
ଓ, ନାଇଁ ନାଇଁ,
ତମ୍ବାରେ କିଣିବ।
लास्ट प्राइस भैया।
कैसा है ये?
150, 152।
हाँ हाँ।
ସ୍ମେଲ୍ କେତେ?
କମେଇ ଦେ, ତାଙ୍କେ କହିଲେ କହିବେ ସିନା, କମେଇ ଦେ।
नहीं, एगुड़ा ये हम नहीं देख सकते, देखते खाली देखने के लिए देखे।
ଏଇଟା କେତେ? ଏଇଟା ପିନ୍ଧିପାରିବନି ନା?
अच्छा अच्छा।
ପିନ୍ଧିପାରିବନି ଗୋଟେ।
जी।
ଥିଲି ନା, ମୋର ଥିଲା ଯୋ
ଅଛି।
हाँ।
ନହେଲେ ଯେ ପୁରୀରେ ଆମେ ଦେଖିଥିଲେ ଏ ଟାଇପ୍ର ନା, ଆହୁରି ବଡ଼ ଥିଲା ପୁରୀରେ, ଆଠୁ ବଡ଼
ଏଇଟା ହବନି କି?
ये वाला तांबा।
ନା।
ଏଇଟା ହବନି ତମ୍ବା।
ନା, ହବନି। ପୁରୀରେ ଦେଖିଥିଲେ ଆମେ, ଅନଲି ପୁରୀରେ ଦେଖିଥିଲେ, କୋଉଟା ଦେଖିଥିଲେ? ବଡ଼ ଦେଖିଥିଲେ ଟିକେ।
हम्म।
ସୂତା ଟିକେ କିଣିଦିଅ।
ये वाला ना।
ହୁଁ, ଏ ମୋଟା ସାଇଜ୍ ଥିଲା।
मोटा से।
ଏଇଟା ମୋଟା ନାଇଁ ବାବା, ଆମର ଅଛି ଦେଢ଼ ଛାଡ଼ିକି।
ହଁ, ସେ ସାଇଜ୍ର।
ସେଇ ସାଇଜ୍ ଏଇଟା ହଉନି।
वो बड़ा वाला।
ଅଛି।
ଆହୁରି ବଡ଼ ଦେଖିଥିଲେ ତାଠୁ ନାଇଁ।
ଘରେ ଅଛି ଯା।
ये कितना रेट?
120।
କେତେ?
100।
120।
କେତେ ବାବୁ?
120, 120।
100 ले।
ଆମ ଘରେ ଅଛି ଦୁଇଟା ଦିଆ।
फाइनल 80 ଟଙ୍କା भैया।
हाँ, साइज है हमारे पास।
साइज है, ठीक है।
हाँ, बड़ा वाला नहीं है आपका पास? ये बड़ा वाला नहीं है ना?
इससे वाला बड़ा नहीं है।
କେତେ ରଖିବ?
हाँ।
ହଁ, କିଣିବ ସବୁ।
जो उसका रेट पूरा हाई रेट आया था, 500,
କିଣିଲୁନି ଦୁଇଟା।
हाँ,
बड़ा वाला।
କିଣିବୁ ଦୁଇଟା କିଣିବୁ।
बड़ा वाला।
କଣ କିଣ?
କିଣୁ କିଣୁ।
ସୂତା କିଣିବ? ନା ନା,
କଣ?
ये बड़ा वाला एक करीब हाफ किलो।
ସୂତା କିଣିବ।
ଆଚ୍ଛା।
ये कैसा है?
5 ଟଙ୍କା ଗୋଟେ।
ଗୋଟେ 5 ଟଙ୍କା।
हाँ, 12ଟା ହେଲେ 50 ଟଙ୍କା, 12ଟା 50 ଟଙ୍କା।
କେତେ
କଣ କରିବ? बंडल नहीं
हम्म, ये वाला ना,
बंडल एक नहीं। ये वाला।
ये वाला बंडल।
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 कैसा है वो?
बंडल।
अच्छा, एक बंडल एक है। देन कौन है?
ହଁ, ଏଇଟା ନାଇଁ, ଏଇଟା ନେଇଯାଅ।
हाँ।
ଏଇଟା ଠିକ୍, ଏଇଟା ଠିକ୍ ନା? ଆଉ ସେ କ'ଣ ମାଳି ନେଇ ଦେବୁ ନା କ'ଣ?
कौन
ଏଇଟା ମାନେ ଦୌଡ଼।
12ଟା ପଇସା 50।
दो
ହଁ।
दो दो कलर है ना, एक कलर है ना?
दो कलर।
ହଁ, ଏଇଟା ଘରେ ବାସ୍ତୁଦୋଷ ହିସାବରେ ଠାକୁରଙ୍କ ସ୍ଥାନ ନେଇ ଲମ୍ବାଇବା କଥା।
ये वाला एक कलर है, ये वाला एक कलर। ये वाला
ଏଇଟା ନାହିଁ, କିଛି ଇଏ ନାହିଁ।
ଆମର ସେ ମୋର ଲମ୍ବିଲା।
ହୁଁ, ରବର।
କୋଣ ଲମ୍ବ
ଏଇଟା ସେ ଘର ଯାହା ନମି ନଥାଉଛି। ଆଉ ଗୋଟେ ବସ୍ ଲାଗିଗଲାଣି, ଆଉ ଗୋଟେ ବସ୍ ଏବେ ଲାଗିଲା। ବସ୍ ପରେ ବସ୍, ମାନେ ତଳକୁ ଏଇଟା ପାହାଡ଼ ଉପରେ ଅଛି ଠାକୁରଙ୍କ ମନ୍ଦିରଟା। ତଳକୁ ଯିବା ପାଇଁ ପୁରା ଏନି ଟାଇମ୍ ବସ୍। 25 ଟଙ୍କା ନେଉଛନ୍ତି, ଗୋଟେ 15 ଟଙ୍କା ନେଉଛନ୍ତି, ଏମିତି। ଆଉ
ତମ୍ବାଟା।
ଗୋଟେ ଖରା ପୁରା ଜୋରସେ ହେଉଛି, ଠିକ୍ ଅଛି। ଆମର ବ୍ରହ୍ମପୁରରେ ଯେମିତି ଖରା, ଆନ୍ଧ୍ରା ପଟେ ବି ସେମିତି ଖରା। ଏବେ ଜଷ୍ଟ ମୁହଁ ଫୁହଁ ପୁରା ସିଝି ଯାଇଛି,
से सुपारी निकाल के बात कर रहे बाप।
ହେଲା, ପୁରା ଜୋରସେ ଖରା ହେଉଛି। ତାପରେ ଆଜିର ସରିଲା ବୁଲାବୁଲି, ପୁରା ସରିଲା, ଠାକୁରଙ୍କ ଦର୍ଶନ ହେଇଗଲା। ଟିକେ ଜଷ୍ଟ ନର୍ମାଲ ଗହଳି ଥିଲା, ଯେହେତୁ ଗୁରୁବାର ଶନିବାର ଠାକୁରଙ୍କ ପାଖେ ଗହଳି ଥାଏ ଏବଂ ଚନ୍ଦନ ଯାତ୍ରାରେ ମଧ୍ୟ ଗହଳି ଥାଏ, ଠିକ୍ ଅଛି। ଆଉ ଆଜିର ଟୁର୍ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣମାନେ ପୁରା ଦେଖନ୍ତୁ, ଠିକ୍ ଅଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଭିଡ଼ିଓଟା କେମିତି ହେଇଛି। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ଅଲ୍ ରଖନ୍ତୁ, ଯାହାଫଳରେ ଆମର ଡେଲି ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।
ଠିକ୍ ଅଛି। ଆଉ ନରସିଂହ ଠାକୁରଙ୍କର ଭିଡ଼ିଓ ବର୍ତ୍ତମାନ ଅପଲୋଡ଼ ହେଇଯିବ। ମୁଁ ଏଡ଼ିଟିଂ ଫେଡ଼ିଟିଂ କରି ଆପଣମାନଙ୍କୁ ପକାଇଦେବି। ଆପଣମାନେ ଭଲ ପାଇବା ଦିଅନ୍ତୁ। ଆଉ ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ କଣ୍ଟେଣ୍ଟ ଆଣିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ଆଉ ରହୁଛି। ଟେକ୍ କେୟାର, ବାଏ ବାଏ। ଜୟ ନରସିଂହ ସ୍ୱାମୀ କି ଜୟ। ଗୋଟେ ଜିନିଷ ଦେଖନ୍ତୁ, ଗଲାବେଳକୁ ଗୋଟେ ରୂପଟା ହେଇଥିଲା, ଆସିଲା ବେଳକୁ ଆଉ ଗୋଟେ ରୂପ ହେଇଯାଇଛି। ଦେଖନ୍ତୁ, ଆପଣମାନେ ଚିହ୍ନନ୍ତୁ କିଏ, କମେଣ୍ଟ କରନ୍ତୁ। ଇସ୍, ପୁରା କାରା କାରା, ପୁରା ରଙ୍ଗିଲା ଚେଞ୍ଜ ହେଇଯାଇଛି ଆଜି।
2 hours later.
ପାହାଡ଼ ଉପରେ ଅଛନ୍ତି ପ୍ରଭୁ ସୀମାଞ୍ଚଳ। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ବସ୍ଟି ଆଉଛି, ଆପଣମାନେ ଦେଖିପାରୁଥିବେ। ବସ୍ଟି ଆସୁଛି, ପୁରା ସେ ଉପରୁ ଆସୁଛି, ଯେଉଁଠି ଆପଣଙ୍କ ଶଙ୍ଖ ଚକ୍ର ଅଛି, ଷ୍ଟାଚୁଟା ପ୍ରଭୁଙ୍କର, ସେଇଠୁ ଆସୁଛି ଗାଡ଼ି। ଏଇଟା ହେଉଛି ଟିକେଟ୍ କାଉଣ୍ଟରଟା। ଆପଣ ଟିକେଟ୍ କାଟିକି ଯାଇପାରିବେ ବସ୍କୁ, ନହେଲେ ଡାଇରେକ୍ଟ ବସ୍ ବି ଆସୁଛି। 25 ଟଙ୍କା ନେଉଛି ଉପରକୁ ଯିବା ପାଇଁ। ଆପଣମାନେ ଆସି ଏଇଠି ବସ୍ରେ ଟିକେଟ୍ କାଟିକି ଯିବେ। ଯଦି ନାହିଁ ମାନେ ବସ୍ରେ ବସି ପଡ଼ିବେ, ଯାଇକି ଉପରେ 25 ଟଙ୍କା ଦେଇଦେବେ। ଠିକ୍ ଅଛି, ପହଞ୍ଚିଯିବେ ଉପରକୁ, ଠାକୁରଙ୍କୁ ଦର୍ଶନ କରିଦେବେ। ଠିକ୍ ଅଛି। ଆଉ ବସ୍ ପୁରା ମାନେ 2 ମିନିଟ୍ 3 ମିନିଟ୍ ପୁରା ଡିଫରେନ୍ସରେ ବସ୍ ଆସୁଛି, ପୁରା ଡିଷ୍ଟାନ୍ସରେ। ଠିକ୍ ଅଛି। ଆଉ ଏଇଠି ସବୁ ଅଟୋ ଫଟୋ ଅଛି, ଯାହା ଯଦି ବାହାରୁ ଆପଣ ଷ୍ଟେସନ ଫେସନ ଯିବେ ଯଦି। ତାପରେ ଏଇଠି ଭଲ ଟୁରିଷ୍ଟ ଜାଗା ଗୁଡ଼ା ଅଛି, ଭାଇଜାଗ ଅଛି, ତାପରେ ବିଚ୍ ଗୁଡ଼ାକ ଅଛି, ତାପରେ ଆମର ଭଲ ଭଲ ସିନ୍ ଗୁଡ଼ାକ ଅଛି, ଆପଣ ଯାଇପାରିବେ। ଆମର ଏପଟେ ଗୋଟେ ଭଲ କ'ଣ କହିଲେ କୈଳାସ, କ'ଣ କୈଳାସଗିରି ଅଛି ଗୋଟେ ଭଲ ପ୍ଲେସ୍ଟା। ଆପଣମାନଙ୍କୁ ଗୋଟେ ଅନ୍ୟ ବ୍ଲଗ୍ରେ ମୁଁ ଆଣିଦେବି, ଟୁର୍ ବ୍ଲଗ୍ରେ। ଆପଣ ପୁରା ଗୋଟେ କମ୍ଫର୍ଟେବଲ୍ ବ୍ଲଗ୍ ଗୋଟେ ଆଣିଦେବି, ଆପଣ ଦେଖିବେ। ଠିକ୍ ଅଛି। ପୁରା ଗୋଟେ ଲଙ୍ଗ୍ ଭିଡ଼ିଓଟେ ଆଣିଦେବି, ମାନେ ଭାଇଜାକ୍ର ଗୋଟେ ଲଙ୍ଗ୍ ଭିଡ଼ିଓଟେ ଆଣିଦେବି ବିଚ୍ର, ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଷ୍ଟେ ଟିକେ ରୁହନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ପୁରା ଭାଇକି ଟିକେ ସପୋର୍ଟ କରନ୍ତୁ।
अच्छी बात कही आप।
ସବସ୍କ୍ରାଇବ୍ ପୁରା କମ୍ ଅଛି। ସକାଳୁ ଖାଇନି, ଖାଇବା ପିଇବା ପୁରା ବନ୍ଦ ହେଇଯାଇଥିଲା ଠାକୁରଙ୍କ ଦର୍ଶନ ପାଇଁ। ଠିକ୍ ଅଛି। ଆଉ ଦର୍ଶନ ଏବେ ବର୍ତ୍ତମାନ ସାରିଲୁ ଠାକୁରଙ୍କର। ଆଉ ଷ୍ଟେସନ ପାଖରେ ଗୋଟେ ହୋଟେଲ ଅଛି, ମୁଁ ଆପଣଙ୍କୁ ଦେଖେଇଦେବି। ଏଠି ବର୍ତ୍ତମାନ ମିଲ୍ସ ପାଇଁ ଆମେ ଅର୍ଡ଼ର ଦେଇଛୁ, ଭେଜ୍ ଫ୍ରାଏ ରାଇସ୍। ଆଉ ଯେହେତୁ ଖା ପିଅ କରି ମନ୍ଦିରକୁ ଯିବାଟା ଠିକ୍ ନୁହେଁ। ମନ୍ଦିର ଦର୍ଶନ ସରିଲା, ଦର୍ଶନ ସାରିକି ଏବେ ବର୍ତ୍ତମାନ ହୋଟେଲରେ ପହଞ୍ଚିଲୁ। ଦେଖିବା ଜାଗା ହେଉଛି, ଏବେ ତ ଟାଇମ୍ ଓଭର ହେଇଗଲାଣି, 4ଟା ପାଖାପାଖି ହେଇଗଲାଣି। ଆଉ ବ୍ରେକଫାଷ୍ଟ ବି ହେଇନି, ଡାଇରେକ୍ଟ ପୁରା ଲଞ୍ଚ ହବ। ଲଞ୍ଚରେ ପୁରା ଭେଜ୍ ଫ୍ରାଏ ରାଇସ୍ଟା ରହୁଛି, ଆଉ କ'ଣ ରାଇତାଟା ତାଙ୍କର ରହୁଛି। 70 ଟଙ୍କା କହୁଛନ୍ତି। ଦେଖିବା, ଟେଷ୍ଟ କରି ଆପଣ ମୁଁ କହୁଛି କେମିତି କ'ଣ ରହୁଛି ଏପଟେ। ଆଉ ଖାଇକି ବାହାରିବୁ ଏବେ, ଆଉ ଇଣ୍ଟରସିଟିରେ ବାହାରିବୁ।
Oh my God.
ପହଞ୍ଚିଗଲା, ଦେଖନ୍ତୁ ଭେଜ୍ ଫ୍ରାଏ ରାଇସ୍ଟା। ଆଉ ଏଇଟା କ'ଣ ତରକାରୀଟା ନାଇଁ, ସବଜିଟା ଗୋଟେ ମିକ୍ସଡ଼। ଏଇଟା ଚଟଣିଟା। ବର୍ତ୍ତମାନ ଆପଣଙ୍କୁ ଟେଷ୍ଟ କରିକି ମୁଁ ଦେଖାଉଛି କେମିତି କ'ଣ ହେଇଛି। କାହିଁରେ ପକେଇଲୁ ଏଇଟା? କାହିଁରେ ପକେଇଲୁ? ଚାମଚରେ। ଗୋଳା ଗୋଳା କଲୁ। ତରକାରୀଟା ଟେଷ୍ଟ କରିବା। ଟିକେ ଖଟା ଟାଇପ୍ର, ଭଲ ଲାଗୁଛି। ସାଲାଡ଼ଟା ବଢ଼ିଆ ଅଛି, ଭଲ ଅଛି, ଟେଷ୍ଟ ଭଲ ଅଛି। କ୍ୱାଣ୍ଟିଟି ତ ଆପଣମାନେ ଦେଖିପାରୁଥିବେ, କ୍ୱାଣ୍ଟିଟି ହିସାବରେ ଭଲ ଅଛି। 70 ଟଙ୍କା କ୍ୱାଣ୍ଟିଟି ହିସାବରେ ଭଲ ଅଛି।